କରିବ ନିଜର ସ୍ପେସ୍ ସେଣ୍ଟର। 2035 ସୁଦ୍ଧା ଶେଷ ହେବ ଏହାର ନିର୍ମାଣ। ଏହା ହେବ ଭାରତର ସବୁଠୁ ବଡ଼ ସଫଳତା। 2035 ସୁଦ୍ଧା ନିଜର ସ୍ପେସ୍ ଷ୍ଟେସନ ସ୍ଥାପନ କରିବାକୁ ଭାରତ ଯୋଜନା ପ୍ରସ୍ତୁତ କରିଛି। ଏଥିପାଇଁ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂସ୍ଥାନ ଇସ୍ରୋ ଉଦ୍ୟୋଗ ଜଗତ ଆଗରେ ନିଜର ଯୋଜନା ରଖିଛି। ଇସ୍ରୋ ବର୍ତ୍ତମାନ ଉପଗ୍ରହକୁ ମହାକାଶରେ ସ୍ଥାପନ କରିବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛି। ଏଥିପାଇଁ ରକେଟ୍ ପ୍ରସ୍ତୁତି ମଧ୍ୟ ଜାରି ରହିଛି। ଏଇଭଳି ରକେଟ୍ ଆଗାମୀ ପିଢ଼ିର ପ୍ରକ୍ଷେପଣ ଯାନ ବା ଏନ୍ଜିଏଲ୍ଭି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି, ଅନ୍ତରୀକ୍ଷ ଏଜେନ୍ସି ରକେଟ୍ର ଡିଜାଇନ୍ ନେଇ କାମ କରୁଛନ୍ତି। ଏହାର ବିକାଶ ପାଇଁ ବିଭିନ୍ନ ଉଦ୍ୟୋଗର ସହଭାଗିତାର ଆବଶ୍ୟକତା ରହିଛି। ସେ ଆଉ ଏକ କଥା ମଧ୍ୟ କହିଛନ୍ତି, ବିକାଶ ପ୍ରକ୍ରିୟାରେ ଉଦ୍ୟୋଗ ଜଗତକୁ ସାଙ୍ଗରେ ନେବାର ଉଦ୍ୟମ ଜାରି ରହିଛି। ଆମକୁ ସବୁ ଅର୍ଥ ନିବେଶ କରିବାର ଆବଶ୍ୟକତା ନାହିଁ। ଆମେ ଚାହୁଁଛୁ ଯେ ସମସ୍ତେ ରକେଟ୍ ନିର୍ମାଣ ଉଦ୍ୟୋଗରେ ନିବେଶ କରିବା ଦରକାର। ସୋମନାଥ କହିଥିଲେ, ଧ୍ରୁବୀୟ ଉପଗ୍ରହ ପ୍ରକ୍ଷେପଣ ଯାନ ପିଏସ୍ଏଲ୍ଭି 1980 ଦଶକରେ ବିକଶିତ କରାଯାଇଥିଲା। ଏହା ସେହି ସମୟରେ ବିକଶିତ ଉଦ୍ୟୋଗୀଙ୍କ ଉପରେ ଆଧାରିତ। ଏହା ସହ ଇସ୍ରୋର ଆଉ ଜଣେ ଅଧିକାରୀ କହିଥିଲେ କି ଏହି ନୂଆ ରକେଟଟି ତିଆରି ଭାରତ ବର୍ଷ ପାଇଁ ସାହାଯ୍ୟକାରୀ ହେବ, କାରଣ ଭାରତ ଯୋଜନା ଅନୁଯାୟୀ 2035 ସୁଦ୍ଧା ନିଜର ଏକ ସ୍ପେସ୍ ଷ୍ଟେସନ ସ୍ଥାପନ କରିସାରିଥିବ। ଇସ୍ରୋ ଏନ୍ଜିଏଲ୍ଭିର ଡିଜାଇନ୍ ଏକ ବର୍ଷ ମଧ୍ୟରେ ପ୍ରସ୍ତୁତ କରିବା ପାଇଁ ଯୋଜନା ତିଆରି କରିଛି ଏବଂ 2030 ସୁଦ୍ଧା ସମ୍ଭାବିତ ରୂପରେ ପ୍ରସ୍ତାବିତ ଏହାର ପ୍ରଥମ ପରୀକ୍ଷଣ ସହ ଉଦ୍ୟୋଗ ଜଗତ ସହ ଏହାର ଉତ୍ପାଦନ ପାଇଁ କଥାବାର୍ତ୍ତା କରାଯାଇଛି। ଏନ୍ଜିଏଲ୍ଭି ସବୁଜ ତୈଳରେ ସଞ୍ଚାରିତ 3 ସ୍ତରର ରକେଟ୍ ହୋଇପାରେ। ଏଥିରେ ମିଥେନ୍, ତରଳ ଅକ୍ସିଜେନ୍ କିମ୍ବା କିରୋସିନ ବ୍ୟବହାର ହୋଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।